ବଦଳିଲା ବସଷ୍ଟାଣ୍ଡ ନାମ, ଉତ୍ସବ ମନାଇଲା କଂଗ୍ରେସ। ସଫଳ ହେଲା କଂଗ୍ରେସର ଦାବି। ଶେଷରେ କଂଗ୍ରେସର ଦାବି ଆଗରେ ପ୍ରଶାସନ ମୁଣ୍ଡ ନୁଆଇଲା। ଦଶରଥପୁର ବସଷ୍ଟାଣ୍ଡ ବଦଳରେ ମଙ୍ଗଳପୁର କନିକାପଡ଼ା ବସଷ୍ଟାଣ୍ଡ ଦଶରଥପୁର ବ୍ଲକ ଲେଖାଗଲା। ଏଣୁ ଆଜି ଅପରାହ୍ନରେ ଯୁବ କଂଗ୍ରେସ ପକ୍ଷରୁ ମଙ୍ଗଳପୁର ବଜାରରୁ ଏକ ଶୋଭାଯାତ୍ରା କରାଯାଇ ନୂତନ ବସଷ୍ଟାଣ୍ଡ ନିକଟରେ ପହଞ୍ଚିଥିଲା। ନାରାବାଜି କରାଯିବା ସହିତ ବାଣ ଫୁଟାଇ ମିଠା ଖୁଆଇ ଖୁସି ମନାଇଥିଲୁ। କଂଗ୍ରେସର ଦାବି ଥିଲା କି ବସଷ୍ଟାଣ୍ଡଟି ଦଶରଥପୁର ବସଷ୍ଟାଣ୍ଡ ବଦଳରେ ମଙ୍ଗଳପୁର କନିକାପଡ଼ା ବସଷ୍ଟାଣ୍ଡ ଲେଖାଯାଉ, କାରଣ ନୂତନ ବସଷ୍ଟାଣ୍ଡଟି ମଙ୍ଗଳପୁର ବଜାରରେ ନିର୍ମାଣ ହୋଇଥିବା ବେଳେ ଠିକାଦାର ଓ ବିଭାଗୀୟ ଅଧିକାରୀ ଭୁଲବଶତଃ ଦଶରଥପୁର ବସଷ୍ଟାଣ୍ଡ ନାମ ଫଳକ ଲେଖିଦେଇଥିଲେ। ମାତ୍ର ବିଭାଗର ତ୍ରୁଟିପୂର୍ଣ୍ଣ ନାମ ଫଳକ ପାଇଁ ଯୁବ କଂଗ୍ରେସ ପକ୍ଷରୁ ଗତ ଅଗଷ୍ଟ 14 ତାରିଖରେ ନାମ ଫଳକକୁ ଭଙ୍ଗାରୁଜା କରାଯାଇଥିଲା, ଯେଉଁଥିପାଇଁ ବିଜେପିର କିଛି ନେତା ମଙ୍ଗଳପୁର ଥାନାରେ ଲିଖିତ ଅଭିଯୋଗ କରିଥିଲେ। ଏଥିନେଇ ଥାନା ପକ୍ଷରୁ 230/25ରେ ଦଫା 324/3, 296, 351/2, 356/2, 3/5ରେ ମାମଲା ରୁଜୁ ହୋଇଥିଲା, ଯେଉଁପାଇଁ କଂଗ୍ରେସର ନେତା ଭରତ ଚନ୍ଦ୍ର ପରିଡ଼ା, ଚନ୍ଦ୍ରଶେଖର ସାହୁ, ବିମଳ ମଲ୍ଲିକ, ମଦନ ମଲ୍ଲିକ, ଶେଖର ସମ୍ବିତ ଧଳ, ଉମେଶ ଜେନା, ଅନନ୍ତ କୁମାର ଜେନା, ସାମ୍ବାଦିକ ଜ୍ୟୋତିପ୍ରକାଶ ମିଶ୍ରଙ୍କ ନାମରେ ମାମଲା ରୁଜୁ ହୋଇଥିଲା। ଏହାଛଡ଼ା ଆହୁରି ବହୁତ କଂଗ୍ରେସ ନେତା ଓ କର୍ମୀ ଉପସ୍ଥିତ ଥିଲେ। ସେ ଯାହା ବି ହେଉ, ଅଞ୍ଚଳର ସ୍ୱାର୍ଥ ପାଇଁ ମାମଲା ରୁଜୁ କିଛି ଫରକ ପଡ଼ିବନି ବୋଲି କଂଗ୍ରେସ ଶ୍ରମିକ ସଂଘର ରାଜ୍ୟ ଉପସଭାପତି ଭରତ ଚନ୍ଦ୍ର ପରିଡ଼ା, ଯୁବନେତା ଚନ୍ଦ୍ରଶେଖର ସାହୁ, ଅନନ୍ତ କୁମାର ଜେନା, ଉମେଶ ଜେନା, ଶେଖର ସମ୍ବିତ ଧଳ, ବିମଳ ମଲ୍ଲିକ, ମଦନ ମଲ୍ଲିକ, ସରପଞ୍ଚ ଲିପିକା ମଲ୍ଲିକ, ସର୍ବେଶ୍ୱର ମଲ୍ଲିକ, ଅକ୍ଷୟ ନାୟକ, ରମାକାନ୍ତ ଦାସ, ଅଜୟ ମହାପାତ୍ର, ରାଜୀବ ମଲ୍ଲିକ, ଯୁବରାଜ ମଲ୍ଲିକ, ବିଶ୍ୱନାଥ ଜେନା, ସୌମ୍ୟରଞ୍ଜନ ବେହେରାଙ୍କ ସମେତ ବହୁ କର୍ମୀ ରହିଥିଲେ। ଶେଷରେ କଂଗ୍ରେସର ଦାବି ଆଗରେ ପ୍ରଶାସନ ଗ୍ରହଣ କରିଥିବାରୁ ବହୁତ ଧନ୍ୟବାଦ ଜଣାଇଥିଲେ। Bureau report, Konark News 24।
Bharat Parida, ଉପସଭାପତି, INTUC trade union.
ଏ ଯୋଉ ଆଜି ବସଷ୍ଟାଣ୍ଡରେ ବିଜୟ ଉତ୍ସବ କଂଗ୍ରେସ ତରଫରୁ ପାଳନ ହେଲା, କଣ ଉଦ୍ଦେଶ୍ୟ ରହିଥିଲା, କଣ ପାଇଁ ଏ ଉତ୍ସବ ପାଳନ ହେଲା?
କଂଗ୍ରେସ ସବୁବେଳେ ଏରିଆ ସ୍ୱାର୍ଥ, ଆଞ୍ଚଳିକ ସ୍ୱାର୍ଥ, ମା ପାଣି ମାଟି ପାଇଁ ସବୁବେଳେ ଲଢ଼ିଛି। ଯୋଉ ଏ ବସଷ୍ଟାଣ୍ଡଟିକୁ ରୂପାନ୍ତରିତ କରି ଦଶରଥପୁର ରାଜନୈତିକ ହୀନ ରାଜନୈତିକ ମାନସିକତା ଦେଇ ବିଜେପି ହଉ, ବିଜେଡି ହଉ, ଏ ଯୋଉ ଦଶରଥପୁର ବସଷ୍ଟାଣ୍ଡ କରିଥିଲେ, ସେ କଂଗ୍ରେସ ଲଢ଼ିଥିଲା ମଧ୍ୟ ବସଷ୍ଟାଣ୍ଡ ଫଳକୁ ମଧ୍ୟ କଂଗ୍ରେସ ଭାଇମାନେ ଭାଙ୍ଗି ଦେଇଥିଲେ ମଧ୍ୟ। ତାପରେ ପ୍ରଶାସନ ପାଖରେ ଦାବି କରିଥିଲା। ଦୀର୍ଘ ସମୟ ଦାବି ପରେ ମଧ୍ୟ ପ୍ରଶାସନ ହାର ମାନିଥିଲା, ମୁଣ୍ଡ ନୁଆଇଥିଲା। ଆମର ଯାହା ଦାବି ଥିଲା, ମଙ୍ଗଳପୁର କନିକାପଡ଼ା ବସଷ୍ଟାଣ୍ଡ ଲେଖାଯାଉ, ଏ ଏରିଆର ସ୍ୱାର୍ଥ, ଏ ଜନସାଧାରଣଙ୍କ ସ୍ୱାର୍ଥ, ସେ ସ୍ୱାର୍ଥକୁ ମଧ୍ୟ ପ୍ରଶାସନ ଶେଷରେ ମୁଣ୍ଡ ନୁଆଇଲା ଏବଂ ଆମ କଂଗ୍ରେସ ଯୋଉ ଦାବି ଥିଲା, କଂଗ୍ରେସ ସ୍ୱାର୍ଥ ଥିଲା, ସେ ସ୍ୱାର୍ଥ ମଧ୍ୟ ସଫଳ। ଆଜି କଂଗ୍ରେସ ଉତ୍ସବ ପାଳନ କଲା। ଏରିଆ ସ୍ୱାର୍ଥ ପାଇଁ, ମା ପାଇଁ, ମାଟି ପାଇଁ କଂଗ୍ରେସ ଲଢ଼ିଛି, ଲଢ଼ି ଆସିବ। ଏ ସାରା ଦଶରଥପୁର କଂଗ୍ରେସର ବିଜୟ ହେଲା। ଦଶରଥପୁର ମାଟିରେ ଦଶରଥପୁର କଂଗ୍ରେସ ବିଜୟ ହେଲା। କଂଗ୍ରେସ ଭାଇମାନେ ଆଜି ଉତ୍ସାହ ପାଳନ କରି ମିଠା ମିଠା ବଣ୍ଟନ କଲେ ଏବଂ ବାଣ ଫୁଟାଇଲେ ଏବଂ ଏରିଆ ସ୍ୱାର୍ଥ ପାଇଁ ଯେତେବେଳେ ଯାହା ଦରକାର, କଂଗ୍ରେସ ସବୁବେଳେ ଅଛି ଏରିଆ ଲୋକଙ୍କ ପାଇଁ।